ତ ହାଏ ଫ୍ରେଣ୍ଡସ୍, welcome. ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟି ଆମର ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅଫିସରୁ ଆସିଲି। ଅଫିସରୁ ଆସିଲା ପରେ ଯାଇଥିଲି ମାର୍କେଟ। ମାର୍କେଟରୁ ବହୁତ ସାରା ପନିପରିବା ପୁରା ବ୍ୟାଗ୍ ପୁରା ଫୁଲ୍ କରିକି ନେଇ ଆସିଛି। ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ପୁରା ଗୋଟି ଗୋଟିକି ଦେଖେଇବି। ତା ସହିତ ଖାଇବା ଜିନିଷ କିଛି ନେଇ ଆସିଛି। ବିରିୟାନୀ ଖୋଜିଲି, ବିରିୟାନୀ ପାଇଲି ନାହିଁ। ବୁଲି ବୁଲି ଶ୍ରଦ୍ଧା ବି ମୋ ସହିତ ଯାଇଥିଲେ, ପୁଅ ବି ଯାଇଥିଲେ, ବଟ୍ କ୍ୟାମେରାରେ ସେଠି ସୁଟ୍ କରି ହେବନି, ଭିଡ଼ ଏରିଆ। ଶ୍ରଦ୍ଧା ପୁଅକୁ ଧରିଛନ୍ତି, ମୁଁ ପନିପରିବା ବ୍ୟାଗ୍କୁ ଧରିଛି, ସୁଟ୍ କରିବ କିଏ? ସେଥିଲାଗି ସେଠୁ ସ୍କିପ୍ କରିକି ଆସି ମୁଁ ଆପଣମାନଙ୍କୁ ଘରେ ସବୁ ସେୟାର କରୁଛି। ତ କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ହେଁ, ଓଇ ଓଇ, ଆଜି ସେୟାର ସହିତ ଶ୍ରଦ୍ଧାଙ୍କ ସହିତ ଝଗଡ଼ା ହେବ, ପୁରା ଫାଇନାଲି ଝଗଡ଼ା ହେବ, ହେଲା। ସେ ମୋ ସହିତ ଯେମିତି ଆଜି କରିଛନ୍ତି, କେହି କେହି କରିବେନି, ହେଲା। ହାଁ, କ'ଣ କ'ଣ କହୁଛ? କ'ଣ ଦେଖ ଦେଖ, କ'ଣ କହୁଛ? କ'ଣ? ହାଁ, କ'ଣ କ'ଣ କହୁଛ? କ'ଣ ଏବେ କ୍ୟାମେରା ଆଗରେ କହୁନ ଦେଖି, କ'ଣ କ'ଣଟା କହୁଥିଲ? ସକାଳୁ ଖାଇବାକୁ ଦେଉନାହାନ୍ତି, କହିଦେଲା କ'ଣ? କ'ଣଟା କ'ଣ କ'ଣ କହୁଛ? ହାଁ, କିଛି ନାହିଁ। ଗୋଟେ ରୋଲ୍ ସବୁବେଳେ ଗୋଟେ କରୁଛନ୍ତି, ସବୁବେଳେ ଗୋଟେ ରୋଲ୍ କରୁଛନ୍ତି। ରୋଲ୍ କରୁଛ ନା ନାହିଁ? ଆରେ କରୁଛ ନା ନାହିଁ? ହେଇ କାମୁଡ଼ି ଦେଲା। ଏତେ ସାହସ ତମର, ଏତେ ସାହସ ତମର! ହଁ, କାମୁଡ଼ି ଦେଲା ଲାଷ୍ଟକୁ। ପନିପରିବା ଏତେ କଷ୍ଟରେ ବ୍ୟାଗ୍, ଆପଣ ଦେଖିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବ୍ୟାଗ୍ କେଡ଼େ ବଡ଼ ବ୍ୟାଗ୍ ଦେଖିପାରୁଛନ୍ତି। ଏତେ ବଡ଼ ବ୍ୟାଗ୍ ଭିତରେ ମୁଁ ପନିପରିବା ଟେକିଛି। ୟାକୁ ଶ୍ରଦ୍ଧା ଟେକିଲା, ଟେକୁନ। ଦେଖନ୍ତୁ, ଶ୍ରଦ୍ଧା ଟେକୁଛନ୍ତି, ହେଲା। ଏତିକି ଓଜନ ମୁଁ ଟେକିକି ମାର୍କେଟ ଯାକ ଧରି ଧରି ବୁଲୁଥିଲି। ଆଉ ଶ୍ରଦ୍ଧା କ'ଣ କରୁଛନ୍ତି? ଆରାମସେ ଆସିକି ଦେଖୁନାହାନ୍ତି କେମିତି ଖାଇ ପକାଉଛନ୍ତି। ମୋ ସହିତ ଝଗଡ଼ା କରୁଛନ୍ତି। କ'ଣ ନା କ'ଣ ଝଗଡ଼ା କରୁଥିଲ? ମୁଁ ତାଙ୍କୁ ଖାଲି ପ୍ୟାର ସେ ଟିକେ କହିଦେଲି କି ଦୟାକରି ମୋତେ ସକାଳୁ ଉଠିଲା ମାନେ ମୁଁ ଦାନ୍ତ ଘଷେ ନ ଘଷେ ଯାହା ବି କରେ, ମୁଁ ଯଦି ଦାନ୍ତ ନ ଘଷିବି ତୋର ଅସୁବିଧା କ'ଣ? ଆରେ ମୁଁ କହିଲି ଯଦି ଦାନ୍ତ ଘଷେ କି ନ ଘଷେ, ମୋତେ ଭୋକ ଲାଗିଲା ମାନେ ତୁ ମୋତେ କିଛି ନା କିଛି ଖାଇବାକୁ ଦେଇଦେବୁ। ଯେମିତିକି ଚଣା ଫଣା ବତୁରା ହେଇଥିବ, ଗଜା ହେଇଥିବ, ସେଇଆକୁ ଖାଇବାକୁ ଦେଇଦେବୁ। ପେଟ ପୁରା ଶାନ୍ତି ରହିବ ନା ନାହିଁ? ଭାତ ହଁ ଠିକ୍, ସବୁଦିନ ଖାଇବା ଅପେକ୍ଷା କେଉଁଦିନ ଟିକେ ଅଲଗା ଜିନିଷ ଖାଇବା ଦରକାର ନା ନାହିଁ? ତୁ ଏଠି ଚକୁଳି ପିଠା କଲୁ, ମୁଁ କ'ଣ ଖାଇପାରିଲି? ତୁ ଭାତ କଲୁ, ମୁଁ କ'ଣ ଖାଇପାରିଲି? ଗୋଟେ
ତମେ ତ କହୁଛ 24 ଘଣ୍ଟା ମୁଁ ଭାତ ଖାଇବି।
ମୁଁ ଉଠି ମାନେ ମୋତେ ଖାଇବାକୁ ଦେଇଦେବ।
ଭାତ ଖାଇବ ନା? ତମେ ତ କହୁଛ 24, ସକାଳେ ଭାତ, ରାତିରେ ଭାତ, ଶୋଇଲେ ଭାତ, ସବୁବେଳେ ଭାତ।
ହଁ, ସବୁବେଳେ ମୁଁ ଭାତ କଥା କହୁନି। ମୁଁ କହୁଛି ମୋର ହେଉଛି ସକାଳୁ ସକାଳୁ ଟିକେ ସାଲାଡ଼ ଫାଲାଡ଼ ଟାଇପ୍ର ଟିକେ ବନେଇଦେ, ମୁଁ ଖାଇଦେବି, ଆତ୍ମା ପୁରା ଟିକେ ଶାନ୍ତି, ପଳେଇବି। ଦ୍ୱିପହରକୁ ଆସି ଭାତ ଖାଇବି। ତିନି ଟାଇମ୍ ଭାତ ଖାଇବି ମୁଁ ଥୋଡ଼ି କହୁଛି। ସକାଳେ କେତେବେଳେ ଖାଇବି ନା ଯେଉଁଦିନ ସଂକ୍ରାନ୍ତି ଫକ୍ରାନ୍ତି ହେଲା, ଭଲ ଭଲ ହେଇଥିବ, ପନିପରିବାରେ ପୁରା ବଢ଼ିଆ କି ଡାଲମା ଫାଲମା ଗୋଟେ କ'ଣ ହେଇଥିବ, ସେଇ ସବୁ ଜିନିଷ ଖାଇବି।
କାଇଁ, ଆମ ଘରେ କଣ ବଢିଆ ଡାଲମା ହଉନି? ଏମିତି କାହା ଘରେ ହଉଥିବ ନା?
ହଁ, ହେଉଛି।
ଆଉ ପୁଣି?
ସବୁଦିନ କ'ଣ ଖାଇବି? ସେ ମାନେ ଗୋଟେ ସ୍ପେଶିଆଲ ଡେରେ ଗୋଟେ।
ତମେ ସବୁଦିନ କହୁଛ ଆମ ଘରେ ଡାଲମା ହିଁ ସବୁଦିନ ହବ।
ହଁ।
ଆହା।
ବେଟା ଆଇଲୁ, ପୁଅ ଆମର ସେଠି ଶୋଇଛି। କୁନୁ।
ଖାଇଦେଲା।
ଏଠି କ'ଣ ବାବା ଖାଉଛ? ତ ମାମା ଏଠି ମୋ ସହିତ ଝଗଡ଼ା କରୁଛନ୍ତି। ଖାଲି ମୋ ସହିତ ସବୁବେଳେ 24 ଘଣ୍ଟା ଖାଲି ମୋ ସହିତ ଝଗଡ଼ା।
ଖାଇଲେ ବାପା ସହିତ ମିଶିକି ଝଗଡ଼ା କର।
କ'ଣ ପାଇଁ, କ'ଣ ପାଇଁ? ଆଁ, ମା ପୁଅ ଦୁଇଟା କ'ଣ ଚଲେଇଛ ଗୋଟେ ସବୁବେଳେ? ଆଁ, କ'ଣ?
ସେ ବବ ଖାଇଥିଲା ଆଉ ସେ ତ ଝଗଡ଼ା କରିବାନି।
କ'ଣ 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 ସବୁବେଳେ ଗୋଟେ ମା ପୁଅ ତମେ ଦୁଇଟା ଝଗଡ଼ା କରୁଛ? ଆଁ, କ'ଣ ଚଲେଇଛ ତମର ଗୋଟେ ନୀଳା? ଆମ ପୁଅଟା କେତେ ଶାନ୍ତଶିଷ୍ଟ, ତୁ ଗୋଟେ ସବୁବେଳେ କ'ଣ ଝଗଡ଼ା କରୁଛୁ? ଆଁ, ସବୁବେଳେ କ'ଣ ଝଗଡ଼ା କରୁଛୁ? ସବୁବେଳେ ଦେଖନ୍ତୁ, ସବୁବେଳେ ମୋ ସହିତ ଝଗଡ଼ା କରୁଛି। ଏ ମାଡ଼ ଖାଇବ ନା କିଏ ଖାଇବ? କିଏ ଖାଇବ?
ଝଗଡ଼ା କଲେ ଭାରି ବଢିଆ।
ହଁ, ଭାରି ବଢ଼ିଆ, ଜମା ବଢ଼ିଆ ନୁହଁ। ବେକାରିଆ କାମ କଥା ଗୁଡ଼ା ସବୁ ଯାକ ଖାଲି କହିକି ମୋ ମୁଣ୍ଡଟାକୁ ଟିଣ କରୁଛନ୍ତି, ଦେଖୁନାହାନ୍ତି। ଆଉ ଥରେ କହିବ ଖାଲି ମାଡ଼ ଖାଇବ ସବୁବେଳେ। ବିଶ୍ୱାସ କରିବେନି, ସକାଳୁ ମୋତେ ବିନା ଖାଇବାରେ, ବିନା ଉପାସରେ ମୁଁ ଲାଷ୍ଟକୁ ଯାଇ ତେଲ ଜିନିଷ, ମୁଁ ଯେଉଁ ତେଲ ଜିନିଷ ଖାଏନି ବାହାରୁ, ସେଇ ଜିନିଷଟା ବାଧ୍ୟରେ ଖାଉଛି। ମୋତେ ଏ ଲୋକ ଖାଇବାକୁ ଦେଉନାହାନ୍ତି, ଜମା ଖାଇବାକୁ ଦେଉନାହାନ୍ତି ମୋତେ।
ହଉ।
କହିଦେଲେ।
କାଲି ତାହେଲେ ମୁଁ ଘର ଛାଡ଼ିକି ପଳେଇବି।
ସୋ ଦେଖ, ଧମକଉଛି ବା। ଦେଖଉଛି।
କାଲି ତାହେଲେ ମୁଁ ଖାଇବାକୁ ଦଉନି, ଦେଖ। ମୁଁ ଖାଇବାକୁ ଦଉନି।
ତାଙ୍କର ଗୋଟେ ରାଖିବେ ଆଣିକି ଖାଇବାକୁ ତାଙ୍କୁ ଦେଲା ଲୋକ ତାଙ୍କୁ।
ହଁ, ଦେବା ଲୋକ ନା, ତତେ ବା ଆଣିକି ରଖିଛି।
ନା, ସେ ତମକୁ 20,000 ଟଙ୍କା ସାଲେରୀ ଦେବେ, ମୁଁ ତ ବିନା ସାଲେରୀରେ ଅଛି। ହେଲା, ତମେ 20,000 ଟଙ୍କା ସାଲେରୀ ତ ସେ ବଢିଆ ବଢିଆ ଖାଇବା ବନେଇକି ଦେବ।
ଆଉ 20,000 ଟଙ୍କା ତାକୁ ଦେବି, ସେ ଭଲ ଭଲ ଖାଇବା ବନେଇକି ଦେବ। ମୋର ଦରକାର ନାହିଁ।
ତମ ଲୁଗା ଗୁଡା ସଫା କରିବ, ତମକୁ ରୋଷେଇ
ମୋର ଦରକାର ନାହିଁ, ମୁଁ 20,000 ଦେଇପାରିବିନି କି ମୋର ଭଲ ଖାଇବା ଦରକାର ନାହିଁ। ତୁ ହିଁ ରୋଷେଇ କରି ଖାଇବାକୁ ଦେବୁ। ମୁଁ ଶସ୍ତା ସୁନ୍ଦରରେ ତତେ ବାଛିକି ଆଣିଛି।
କାହିଁକି ସାଲେରୀ ନବ କରିଦବ, ମୁଁ
ମୁଁ ତତେ ଶସ୍ତା ସୁନ୍ଦରରେ ଆଣିଛି ମାନେ
କାହିଁକି ସବୁ ପୁଅଙ୍କର ଦୋଷ ଯେତେ ତାଙ୍କ ସ୍ତ୍ରୀ ମାନେ
ମୁଁ ଶସ୍ତା ସୁନ୍ଦରରେ ୟାକୁ ବାହା ହେଇଛି ମାନେ ଶସ୍ତା ସୁନ୍ଦରରେ ତୁ ରୋଷେଇବାସ କରି ମତେ ଖାଇବାକୁ ଦେବୁ। ମୁଁ ସେତେ କଥା ଜାଣିନି।
ମୁଁ ଶସ୍ତା ସୁନ୍ଦର ମଜବୁତ।
ଆଉ କ'ଣ ଶସ୍ତା ସୁନ୍ଦର ଲୋକ ସବୁବେଳେ ଶସ୍ତା ସୁନ୍ଦର ମଜବୁତ ଖୋଜନ୍ତି। ମୁଁ ଶସ୍ତା ସୁନ୍ଦର ମଜବୁତ କରି ତତେ ବାହା ହେଇଛି, ତୁ ମୋତେ ଭଲ ଖାଇବା ଦେବୁ ନା ନାହିଁ? ଆଉ ତୁ ଏଇନା ମୋତେ କହିବୁ ମୁଁ ଦେଇପାରିବିନି, ସେମିତି ହବନି।
ଡୁଣ୍ଡୁଲୁ।
ଡୁଣ୍ଡୁଲୁ ଦେଖେ, ତୋ ମାମା ଏମିତି କରୁଛି ହେଲା, ଅନ୍ୟାୟ କରୁଛି ମୋ ଉପରେ।
ତୋ ବାବା କାଲି
ସକାଳୁ ସକାଳୁ ମୋତେ ଖାଇବାକୁ ଦଉନି, ଅନ୍ୟାୟ କରୁଛି।
ତୋ ବାବା କାଲିଠୁ ଗୋଟେ ଆସିବେ କାମ କରିବା ପାଇଁ ଘରକୁ, ହେଲା, 20,000 ଟଙ୍କା ମାସକୁ ସାଲେରୀ ଦେବେ, ହେଲା।
ଦେଖିଲୁ, ବେଟା।
ଆଉ ସେ ତୋ ବାପାକୁ ପୁରା ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦେବେ, ଚିକେନ କତରୁ ମଟନ ପର୍ଯ୍ୟନ୍ତ।
ଏ ବାବୁ। ଟେଷ୍ଟି ଖାଇବା, ଟେଷ୍ଟି ଖାଇବା ଖାଉନୁ, ଟେଷ୍ଟି ଖାଇବା।
ସବୁ ସବୁ ଦେବେ ନା ନା ନା।
ତ ମାମାକୁ ମାରିଆ, ମାରିଦବୁ ଟିକେ, ଡିସୁମ୍ କରିଦେ, ଡିସୁମ୍।
ମତେ ମାରାଲ ସେ।
ସବୁବେଳେ ଗୋଟେ ରୋଲ୍ କରୁଛି। ହଉ, ଚାଲନ୍ତୁ।
ଦେଖ।
ଚାଲନ୍ତୁ, ବେକାର ବେକାର ଲୋକଙ୍କ ସହିତ ବେକାର କଥାବାର୍ତ୍ତା ହେଲେ କିଛି ବେକାର। ଆମର ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି। ସବୁଦିନ ଡେଲି ମୋର ମୋତେ ଖର୍ଚ୍ଚାନ୍ତ କରାଉଛି, କହୁଛି କ'ଣ ନା କାଲି ବାହାରୁ କିଣିକି ଖାଲି ଖାଇବ ବୋଲି ରୋଲ୍ କରୁଛି। ଦେଖୁନ କେମିତି ଖାଇବ କହୁଛି, ଦେଖୁନ, ଦେଖ। ଓ ଜେଲେପି, ଉଫ୍, ଜିଲେପି, ଜିଲେପି ଖାଇବ, ଜେଲେପି, ଜେଲେପି ଧରିକି ପଳେଇ ଆଇଲା। ଆଉ ସେଠି ଗୋଟେ ରୋଲ୍ ଥୁଆ ହେଇଛି। ଆଜି ହେଉଛି ମଙ୍ଗଳବାର। ମୁଁ କହିଲି ମଙ୍ଗଳବାର ଆଇଁଷ ଖିଆଯିବନି। ମୁଁ ରୋଷେଇ କରିନି, କିଛି କରିନି, କ'ଣ ଖାଇବା? ମୋତେ ଭୋକ ଲାଗିଲାଣି। କିଛି ନାହିଁ, ଲାଷ୍ଟକୁ ବାଧ୍ୟରେ ମୁଁ ତୁ କହିଲୁନି।
ପଚଡ଼ା ଗାଲୁଆ ଲୋ। ଆସିଲା, ଆମ ରୋଷେଇ ହେଇନି, ଆସ।
ହଁ, ଚାଲ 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 ଚାଲ, ହଁ ଚାଲ ଚାଲ, ଦେଖିବା ଦେଖିବା ଦେଖିବା। ହଁ ଚାଲ ଚାଲ, କ'ଣଟା ଦେଖି?
ଏଇଟା କଣ?
କ'ଣଟା ଦେଖି ଦେଖି।
ଏଇଟା ଭାତ।
କୋଉଠି କୋଉଠି?
ଏଇଟା କଣ?
କ'ଣ ଭାତ କୋଉଠି ଦେଖି?
ସେଟା କଣ?
ଏତେ ସାରା ଭାତ? ହଁ, ଭାତଟା ହେଇଛି, ଭାତ ମୁଁ ଖାଲି ଖାଇଛି।
ଭାତ ଏଇଠି ଭଜା ଅଛି, ଡାଲମା ଅଛି, ଏଇନା ପନିପରିବା ଟୋଟାଲି କିଛି ନଥିଲା।
କୋଉଠି, କୋଉଠି, ଦେଖି, ଦେଖି।
ନେଇକି ହେଇ।
ଆରେ ହେ ସତରେ ଆଉ ଖାଇବା ଅଛି ତ ତୁ ମୋତେ କାହିଁ କହିଲୁ? କ'ଣ ବି ମୁଁ ମାନେ ରାତି ଆସି 10ଟା ବାଜିଲାଣି, 10ଟା ବେଳକୁ ମୁଁ ଭିଡ଼ିଓ ସୁଟ୍ କରୁଛି। ପନିପରିବା ଧରିକି ମାର୍କେଟରୁ ଧରିକି ବୁଲିବାଲିକି ସବୁ ଜିନିଷ କରିକି ଧରିକି ଆଇଲା ବେଳକୁ ରାତି 10ଟା। ମୁଁ କେତେବେଳେ ରୋଲ୍ ଖାଇବି, କେତେବେଳେ ଭାତ ଖାଇବି, କେତେବେଳେ ଶୋଇବି, ଆପଣମାନେ ନିଜେ କୁହନ୍ତୁ।
ତମେ ନ ଶୁଅ।
ବଦମାସ, ସବୁବେଳେ ଗୋଟେ ରୋଲ୍ କରୁଛି, ସବୁବେଳେ ଖାଲି ଇଙ୍ଗିଲି ମିଟେଇ ଖାଇବା ଗୋଟେ ଅଭ୍ୟାସ ହେଇଗଲାଣି, ମୋତେ ସବୁବେଳେ ଖର୍ଚ୍ଚାନ୍ତ କରାଉଛି। ଆଉ ଆପଣମାନଙ୍କୁ ପ୍ରତ୍ୟେକଟି ଜିନିଷ ମୁଁ ବର୍ତ୍ତମାନ ସେୟାର କରିବି, ଯାହା ଯାହା ସବୁ ପନିପରିବା ଧରିକି ଆସିଛି। ଶ୍ରଦ୍ଧାଙ୍କ ଜିଦ୍ଦିରେ ଏଗୁଡ଼ା ସବୁ ଧରିକି ଆସିଛି। ମୁଁ ଜମା ଆଣିନଥାନ୍ତି, ସବୁ ଯାକ ଶ୍ରଦ୍ଧା କହିଲେ ଏଇଟା ନେଇଯିବା, ସେଇଟା ନେଇଯିବା।
ପନିପରିବା ଖାଉଛ, ଆଉ କଣ କିଏ ଖାଉନାହାନ୍ତି?
ଆଉ ଗୋଟେ ଆମେ 2 ଜଣ ମଣିଷ, ଆଉ 250 ଖଣ୍ଡେ ବୋଧେ ପନିପରିବା ଆଣିଲେ ଆମେ 2 ଜଣ ଖାଇକି ବଳିବ। ଦେଖିଲେ ପୁରା ମୋତେ ଲାଗୁଛି ବୋଧେ ଆମ ଘରେ ବୋଧେ 20 ଜଣ ମଣିଷ ଅଛନ୍ତି, ସେତିକି ମୁଁ ପନିପରିବା ଧରିକି ଆଇଛି। ଦେଖିଲେ, ଦେଖନ୍ତୁ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ପୁରା ବ୍ୟାଗ୍ ପୁରା ଫୁଲ୍। ଦେଖିଲେ କ'ଣ କ'ଣ ଆ ଭିତରେ ଅଛି ଦେଖନ୍ତୁ। ଆମେ 2ଟା ଲୋକ କେତେଟା ଶାଗ ବିଡ଼ା ଖାଇବୁ ଦେଖନ୍ତୁ, କେତେଟା ବିଡ଼ା ହେଇଛି। ଯୋଡ଼ିଏ ଲୋକ ଯୋଡ଼ିଏ ଶାଗ ବିଡ଼ା ଖାଇବା କଥା। ଶାଗ ବିଡ଼ା ଗୋଟାକୁ 10 ଟଙ୍କା ଲେଖା। ଦେଖ, 3 ବିଡ଼ା, ଇଏ 4 ବିଡ଼ା, ଇଏ 5 ବିଡ଼ା, ଇଏ 6 ବିଡ଼ା, ଇଏ 7 ବିଡ଼ା, ଇଏ 8 ବିଡ଼ା। 8 ବିଡ଼ା ଆଇଛି। କେତେ ଲୋକ ଖାଇବାକୁ କହିଲେ? ହଁ, ଆଉ ଏଇଠି ଦେଖ, କଖାରୁ, ବାଇଗଣ, ଏଇଠି ଚାଉଳ ବି ଆ ଭିତରେ ପଡ଼ିଛି, କାଲି ରୋଷେଇ ହେବ ବୋଲି ଚାଉଳ।
ଟିକେ ଟିକେ ଖୋଲିକି ଥୋଇଦିଅ।
ଏଇଠି ଏଇଟା ହେଉଛି କୋବି, ଇଏ ଗୋଟେ ଏଇଠି କୋବି। କ'ଣ କ'ଣ ସବୁ ଆଇଛି ବାହାର କଲ, ବାହାର କର।
ଜଲ୍ଦି ପଶିଲେ ବାହାରିବ।
ଆମ ଭିଉର୍ସ ମାନେ ବି ଦେଖିବେ ନା ତମେ କେମିତି ମୋ ସହିତ ବ୍ଲାକମେଲିଂ କରୁଛ।
ଏଇଟା ସଜନା ଛୁଇଁ, ହେଲା, ଏଇଟା ଜହ୍ନି, କୋବି।
ଗୋଟେ ଧନ୍ଦା ଚଲେଇଛନ୍ତି। କୋବି ତା ଭିତରେ ଭିତରେ ଆଉ କେତେ କ'ଣ
ହଁ, ଦେଖଉଛି, କାହିଁକି ଦେଖଉଛି। ଏଇଟା ହଉଛି ଗ୍ରୀନ ମଟର ହେଲା।
ଦେଖ, ଗ୍ରୀନ୍ ମଟରଟା ଦେଖ ପୁରା। ମୁଁ କହିଲେ ଏଇ ଗ୍ରୀନ୍ ମଟରଟା ମୁଁ ନେବି, ଜିଦ୍ଦି କରିକି ଧରିକି ଆଇଛନ୍ତି।
ଏଇଟା ଲେମ୍ବୁ, ଏପଟେ ହଉଛି ବିନ୍ସ ହେଲା, ଟମାଟୋ, ରସୁଣ, କଲରା ହେଲା। ଏଇଟା ହଉଛି କଲରା ଆଉ ଧନିଆ ପତ୍ର ହେଲା। ଏଇଟା ହଉଛି ଶୁଖିଲା ଲଙ୍କା ମସଲା, ଏଇଟା ସୋୟାବିନ୍ ବଡ଼ି, ଗାଜର।
କେତେ ସାରା ଜିନିଷ ଆଇଛି। ମୋତେ ଲାଗୁଛି ବୋଧେ 2 ମାସ ଖଣ୍ଡେ ବୋଧେ ଆଉ ସଉଦା ପତ୍ର ଆସିବନି, ପନିପରିବା ଆସିବନି।
ତମେ ଆଉ ବର୍ଷା କରିଦଉନା ବର୍ଷା।
ସବୁ ଖାଇ ଖାଲି, ସବୁ ଖାଇ ଖାଲି ନଷ୍ଟ। ସବୁ ତ ରୋଷେଇ କରିପାରୁନି, ପନିପରିବା ଗୁଡ଼ା ନଷ୍ଟ କରିବାରେ ବ୍ୟସ୍ତ। ମୁଁ ଆପଣମାନେ ଦେଖୁଛି, ଦେଖନ୍ତୁ କେମିତି ନଷ୍ଟ କରୁଛି। ଆସ, ଲାଇଭ୍ ପ୍ରୁଫ୍ ଦେଖେଇବି, ଆସନ୍ତୁ।
ଆପଣମାନଙ୍କୁ ଦେଖାଉଛି ଲାଇଭ୍ ପ୍ରୁଫ୍। ଦେଖି, ଆରେ ହେ, କୁଆଡ଼େ ଗୋଟେ ଗାୟବ କରିଦେଇଛି ରେ। ହେଇ ଓଇ।
କଣ?
ଇଆଡ଼େ ଅନେଇଲୁ।
କଣ?
ଗାୟବ କ'ଣ କରିଦେଇଛୁ?
କଣ ଗାୟବ କରୁଛି?
ହାଁ?
କଣ ଗାୟବ କରୁଛି?
ତୁ ଲାଉଟା କ'ଣ ଗାୟବ କରିଦେଇଛୁ?
ଲାଉଟା ଭଜା ହେଇନଥିଲା କି?
କ'ଣ ଏଡ଼େ ବଡ଼ ଲାଉଟା ଆଣିଥିଲି, ଗାୟବ? ଆରେ ଦେଖ, ମାନେ ପୁରା ଗୋଟେ ବଡ଼ ଲାଉଟା ଆଣିଥିଲି, ପୁରା ବିରାଟ ବଡ଼ ଲାଉଟା।
ଲାଉଟା ସେଟା ବା ଯୋଉ ବୁଢା ଥିଲା।
ଦେଖ ଦେଖ, ବୁଢ଼ା ମାନେ।
ମାନେ ଦେଖ, ଗୋଟେ ସାଇଡ ପୁରା ବୁଢା ହେଇଯାଇଥିଲା ଆଉ ଗୋଟେ ସାଇଡ ପୁରା କଅଁଳ କଅଁଳ ଥିଲା। ହେଲା, କଅଁଳ କଅଁଳଟା ଭାଜିଦେଲି ଆଉ ବୁଢାଟା ଯୋଉଟା ଖାଆନ୍ତି।
ବିଲକୁଲ ବିଲକୁଲ ନୁହଁ, ବିଲକୁଲ ନୁହଁ। ତୁ
ସେଟା ଗିଳି ଦେଇଥିଲା। ସେ କଥା କାହିଁ କହୁନା ତ?
କୋଉ ଦିନ ଗିଳି ଦେଇଥିଲି?
ଗିଳି ଦେଲାଠୁ ତ ମୋ ମନେ ପଡୁନି।
ହଁ।
ହଁ ନା ଢ।
ବେକାରିଆ କଥା ତ ସବୁବେଳେ ଖାଲି କରୁଛି।
ଅରେ ଚିଡ଼ାନି କହୁଛି, ଯା ଏଠୁ।
ଦେଖ, ଏଠି ଗୋଟେ ସବୁବେଳେ ଆସିକି ଗୋଟେ ରୋଲ୍ କରୁଛି। ମୁଁ ଏଡ଼େ ବଡ଼ ଗୋଟେ, ବିଶ୍ୱାସ କରିବୁନି ଆପଣମାନେ, ମୁଁ ଏଠି କ୍ୟାମେରା ଏ ମିରରରେ କହୁଛି ଆପଣମାନଙ୍କୁ, ଟିକେ ତଳକୁ କରିଦିଏ। ହଁ, ଏତେ ବଡ଼ ଖଣ୍ଡେ ମୁଁ ଆଣିଥିଲି ଲାଉ।
ଏତେ ବଡ଼ ଖଣ୍ଡେ, ଏତେ ବଡ଼ ଖଣ୍ଡେ, ନିଜର ହାତରେ କହୁଛ ଏତେ ବଡ଼।
ଆରେ ବିରାଟ ବଡ଼, ସତରେ ଗୋଟେ କ'ଣ କେମିତି କହିବି, ଗୋଟେ ବଡ଼ କଖାରୁ ଆପଣ ଦେଖିଦେଇଛନ୍ତି, ସେତିକି ବଡ଼ ସାଇଜ୍ର ମୁଁ ଗୋଟେ ଲାଉ ଆଣିଥିଲି।
କଖାରୁ କେତେ
ସେ ଲାଉଟାକୁ କ'ଣ କରୁଛନ୍ତି?
ଅଛି, ଏଡ଼ିକି ବଡ଼ଟି।
ଚଉଠେ ଖଣ୍ଡେ କରିଛନ୍ତି ଆଉ ବାକି ସବୁ ଯାକ ନଷ୍ଟ ଫଷ୍ଟ କରିକି ଥୋଇ ଦେଇଛନ୍ତି। କଥାବାର୍ତ୍ତା କରୁଛନ୍ତି, ରୋଲ୍ କରୁଛନ୍ତି। ସବୁବେଳେ ଗୋଟେ ନଷ୍ଟ କ'ଣ କରି ଥୋଇ ଦେଉଛ?
ତମେ ଖାଇଲନି।
ଅତି ଗୋଟେ ହେଉଛନ୍ତି। ମୋର ଏତେ ସାରା ପନିପରିବା ଗୁଡ଼ା ମୁଁ ପଇସା ଦେଇକି ଆଣୁଛି ନା ଗୋଡ଼ି ମାଟି ଦେଇକି ଆଣୁଛି? ସବୁ ଯାକ ଗୋଟେ ନଷ୍ଟ ଫଷ୍ଟ କରି ଗୋଟେ ଧନ୍ଦା ଚଲେଇଛନ୍ତି। ବକଚୋଦି କରିବାକୁ ପଳେଇ ଆଇଲି। ହଁ, କ'ଣଟା କହୁଛୁ କହିଲୁ ଦେଖି।
ସେଟା ପନିପରିବା କଣ କରିବା କହିଲେ, ଶୁଙ୍ଘିଦବା, ତା ଜର ବାନ୍ଧି ପୁଣି ରଖିଦବା, ପୁଣି ଟିକେ ଶୁଙ୍ଘିଦବା, ତା ଜର ବାନ୍ଧି ରଖିଦବା।
ତୁ ଶୁଙ୍ଘିଲେ ବି ନା ସେ ପନିପରିବା ନଷ୍ଟ ହେଇଯିବ, ଜାଣିଛୁ ନା ନାଇଁ? ତୋ ନିଶ୍ୱାସ ପଇଲା ମାନେ ଭାରି ଖତରନାକ। ତୋ ଦୃଷ୍ଟି ହେଉଛି ଭାରି ଖତରନାକ ଦୃଷ୍ଟି। ବାଢ଼େଇ ପକଉଛି, ଦେଖୁନ କେମିତି କେଞ୍ଚି ପକଉଛି। ଆଁ, ରୋଲ୍ କରୁଛି ଏଠି, ରୋଲ୍ କରୁଛି, ରୋଲ୍ କରୁଛି। ଆଁ, ରୋଲ୍ କ'ଣ କରୁଛୁ?
ଆଜିଠୁ ତମର ମୋର କଟି ବ୍ରେକଅପ୍ ହେଲା।
ସବୁବେଳେ ସବୁବେଳେ ଗୋଟେ ମୋ ସହିତ ଗୋଟେ ରୋଲ୍ କରୁଛି।
ଆଜି କି ଦେ ଗୋଟେ ଆଜି ତମର ମୋର
ର, ମୁଁ ଏଇଠି ମୋର ଏଇଟା ଏଇଠି ଷ୍ଟାଣ୍ଡଟାକୁ ଲଗେଇଦେ, ଦେଖିବା। ଗୋଟେ ସବୁବେଳେ ଗୋଟେ କ'ଣ ରୋଲ୍ କରୁଛି। ଆଁ, କ'ଣ ଗୋଟେ ସବୁବେଳେ ଗୋଟେ ସବୁବେଳେ ସବୁବେଳେ କ'ଣ କ'ଣ ରୋଲ୍ କରୁଛୁ ସବୁବେଳେ ଜାଣିଛୁ ନା?
ଭଲ ତାହେଲେ ଆମେ ତ ବାପାର ରୁହ।
ଦେଖିଲେ ବାଡ଼େଇକି ସାବାଡ଼ କରିଦେବି।
ଯୋଉ ସ୍ତ୍ରୀ କି ହାତ ଉଠାଏ।
ଏମିତିଆ ଲୋକମାନଙ୍କୁ ସବୁବେଳେ ମାଡ଼, ମାନେ ସାବାଡ଼ କରିବା ଦରକାର।
ଯୋଉ ସ୍ତ୍ରୀ ମାନଙ୍କୁ ସ୍ୱାମୀ ମାନେ ହାତ ଉଠାଏ, ତାଙ୍କର ଚାରି ଚାରିଟା ସିଂହ ମୁଣ୍ଡରେ ବାହାରେ।
ଏମିତି ଖାଲି କ'ଣ ଏମିତି ଖାଲି କର୍ଣ୍ଣମୂଳିଆ ଗୋଟେ ଠୋକିନା ଗୋଟେ ଖାଇବା। ଦେଖନ୍ତୁ, ସ୍ୱାମୀ ଉପରକୁ ମା ହାତ ଉଠଉଛି।
ଏଇଟା ହାତ ଉଠା ନୁହେଁ, ଏଇଟା ଭଲ ପାଇବା ମାଡ଼, ଯୋଉଟା କି ଡେକ୍ଚି ହାଣ୍ଡିରେ।
ଅତି ଗୋଟେ ଅତି ଅତି ବଦମାସ।
ଆକ୍ଚୁଆଲି ନା ସବୁବେଳେ ମୁଁ ଡେକ୍ଚି ହାଣ୍ଡିରେ ବାଡ଼ଉଛି।
ଗୋଟେ ରୋଲ୍ ଚଲେଇଛୁ।
ରୁହ, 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 ତୁମେ ପୁରା ଡରିଗଲ।
ସବୁ ରୋଲ୍ ବାହାରିବ ତୋର।
ହେଲୋ ବେଙ୍ଗଡ଼ି, ହେଲୋ ବେଙ୍ଗଡ଼ି। ରୁହ ଟିକେ, ହାତ ଦୁଇଟାକୁ ମୋର ଧରିବେନି, ଖବରଦାର।
କହ ଭୁଲ ହେଇଛି, କାନ ଧରି କହ, କହ ଭୁଲ ହେଇଛି।
क्यों मैं क्यों कहूंगी?
କହ କହ, ନହେଲେ ଗୋଟେ ଖୋବା ଖାଇବ, କହ।
ए लड़का, इनके बहाना।
ଇଙ୍ଗେ ବାନା ପାଙ୍ଗା ପାନା ସବୁ ଗୋଟେ ତ ଧନ୍ଦା।
ଜସ୍ତି ମେଣ୍ଟା, ଜସ୍ତି ମେଣ୍ଟା।
ଧନ୍ଦା ଗୋଟେ ଚଲେଇଛି, ଧନ୍ଦା ଗୋଟେ ଚଲେଇଛି ସବୁବେଳେ। ତ ମାମା ଗୋଟେ ଖେଚରାମି କରୁଛି। ପିଟି ଦେ ବୁଢୀ, ପିଟି ଦେ। ଟିକେ।
ଯିବ ଗାଡ଼ିଆରେ ତମ ଆଣ୍ଠୁ ତ ରହୁଛି, ଦିଶୁନି କିଛି। ସେ ଦେଖିବ।
ଆଣ୍ଠୁ କ'ଣ ହେଇଠି ବା? ବାଡ଼େଇ ଦେ ଗୋଟେ ଡିସି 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 ଡିସି।
ସିଏ କହୁଛି କରିବାରେ ବ୍ୟସ୍ତ। ରୁହ, ମୋ କୁନୁ ହାତ, କୁନୁ କୁନୁ ହାତ।
ମୋ ଗୁଲୁଟା। କହିଦେ ହାଏ, ହ୍ୟାଲୋ ସାଙ୍ଗମାନେ, ହାଏ କହିଦେ ଗୋଟେ ହାଏ। ଚାଲ ବେଟା, ତ ମାମା ପାଖରୁ ପଳେଇବା ଆମେ। ଦୁଷ୍ଟାମି ଆମ ସହିତ କଥା ହେବାନି। ଚାଲ, ଆମେ ଯିବା ହାରି ଦୂରକୁ ଯିହାରି, ଆଗ କଥା ହେବା, କଥା ହଉ।
କହୁଛି କଣ ମୋ ମାମାକୁ ଏମିତି କହୁଛ?
କହିଦେ। କହିଦେ ଗୋଟେ।
ତୋ ସାହସ କମ ନୁହେଁ ତ,
କହିଦେ ଗୋଟେ, କହ ହାଏ ହ୍ୟାଲୋ ସାଙ୍ଗମାନେ, ମୋ ମାମା ଭାରି ଦୁଷ୍ଟ ହେଉଛି, କହିଦେ ଗୋଟେ।
ସେ କହୁଛ କି ହେଲା ବଢା ନା କହ, ମୋ ମାମା ମୋ ବାବାକୁ ଡେକ୍ଚି ହାଣ୍ଡିରେ ବାଡ଼ଉଛୁ ଟିଙ୍କି ଟିଙ୍କି। ହେଇ, ସତରେ ଭାବିବେନି ତ।
ମୋ ଗୁଲୁ ଗୁଲୁଟା। ତ ସାଙ୍ଗମାନେ, ଆଜିର ମାରପିଟ ଝଗଡ଼ା ଝାଟି ବହୁତ ସାରା ହେଇଗଲା, ସେଥିପାଇଁ ଆପଣମାନଙ୍କୁ ସରି। ଆପଣମାନେ ଏଇସବୁ ଜିନିଷ ସେୟାର କରିବାକୁ ପଡ଼ିଲା। କିଛି କଥା ନାହିଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ ମତାମତ ଜଣାନ୍ତୁ। ଏମିତି ହିଁ ଆମର ଝଗଡ଼ାଝାଟି ଚାଲେ, ଭଲ ପାଇବା ବି ରୁହେ। ଆପଣମାନେ ମାଇଣ୍ଡ କିଛି କରିବେନି।
ଭଲ ପାଇବା ରୁହେନି।
ଏଇ ଲୋକଟା କହିବ ଏଇନେ, ଟାଣି ଟାଣି ଆଇଲି ଲ, ଟାଣି ଟାଣି ଆଇଲି, ଏବେ ସେଇ ଲୋକଟା ଏଇନେ କହିବ।
କିଏ କିଏ କହିଲା ଭଲ ପାଇବା ରୁହେ ବୋଲିକି?
କିଏ?
କିଏ କହିଲା ରହ।
କିଏ କହିଲା କହୁନା?
ହଉ କହ, କ'ଣ ଗୋଟେ କହୁଛୁ କହ।
ମୁଁ କହିଲି ଝଗଡ଼ା ଝାଣ୍ଟି ହୁଏ ସବୁବେଳେ।
ଆମର ଝଗଡ଼ାଝାଟି ହୁଏ। ଆପଣମାନେ ଝଗଡ଼ାଝାଟି ବ୍ଲଗ୍ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳିଆ ଲୋକକୁ ଖାଲି ମାଡ଼ ଦରକାର ଆଉ ଡେଲି ଡେଲି ମାଡ଼ ଖାଇବ, ଆପଣମାନେ ଭିଡ଼ିଓ ଦେଖିବେ। ଓକେ, ତ ଚାଲନ୍ତୁ ନା ବାବା, କ'ଣ କହୁଛ? ତ ରହୁଛୁ ସାଙ୍ଗମାନେ, ବାଏ ବାଏ। ଆଜିର ଏପିସୋଡ଼ଟି ଏଣ୍ଡ କରିବା। କାଲି ଆମେ ଦେଖାଇବା ନୂଆ ବ୍ଲଗ୍ ଭିଡ଼ିଓରେ। Bye bye.